ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କୌଣସି ଗ୍ରହ ବିଷୟରେ ଆଲୋଚନା କରିବାନି। ଆଜିର ଆଲୋଚନା ଟପିକ୍ ହେଉଛି ନକ୍ଷତ୍ର। ଦେଖନ୍ତୁ, ପ୍ରାୟ ଜ୍ୟୋତିଷମାନେ ଗ୍ରହ ବିଷୟରେ ଡିସ୍କସନ୍ କରନ୍ତି, କିନ୍ତୁ ନକ୍ଷତ୍ର ବିଷୟରେ କେହି ଡିସ୍କସନ୍ କରନ୍ତି ନାହିଁ। ଏବଂ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଟପିକ୍ ନେଇକି ଆସିଛି କି ଯାହାକୁ ଆପଣ ଲାଇଫରେ କେବେ ଆଭଏଡ଼ ହିଁ କରିପାରିବେ ନାହିଁ। ମାନେ ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ, ଆପଣଙ୍କୁ ଏଇଟା ଜାଣିବାକୁ ପଡ଼ିବ, ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ତାହା ହେଉଛି କ'ଣ ନା ହେଉଛି ଗଣ୍ଡମୂଳ ଦୋଷ। ତାକୁ ଓଡ଼ିଆରେ ବି ଗଣ୍ଡମୂଳ ଦୋଷ କୁହାଯାଏ, ହିନ୍ଦୀରେ ମଧ୍ୟ ସେଇ ନେମ୍ ଗଣ୍ଡମୂଳ ଦୋଷ କୁହାଯାଏ। ଏବଂ ସବୁଠୁ ମଜାର କଥା ହେଲା, ଏଇ ଗଣ୍ଡମୂଳ ଦୋଷ କୌଣସି ଗ୍ରହ ଦ୍ୱାରା ଲାଗେ ନାହିଁ। ଗଣ୍ଡମୂଳ ଦୋଷ କେବଳ ନକ୍ଷତ୍ରମାନଙ୍କ ଦ୍ୱାରା ଲାଗନ୍ତି। ତ କିଛିଟା ନକ୍ଷତ୍ର ଅଛନ୍ତି, ମୁଖ୍ୟତଃ 6ଟା ନକ୍ଷତ୍ର ଅଛନ୍ତି। ଯେଉଁ 6ଟା ନକ୍ଷତ୍ରର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଦରେ ଯଦି ବ୍ୟକ୍ତି ଜନ୍ମ ହୁଏ, ତାହେଲେ ତାକୁ ଗଣ୍ଡମୂଳ ଦୋଷ ଲାଗେ ଏବଂ ଲାଇଫରେ ତାକୁ ବହୁତ ସଫରିଂ କରିବାକୁ ପଡ଼େ। ତ ସେଇ 6ଟା ନକ୍ଷତ୍ର କ'ଣ? ସେ 6ଟା ନକ୍ଷତ୍ର ହେଉଛି ଅଶ୍ୱିନୀ ମେଷ, ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର, ଅଶ୍ଳେଷା କର୍କଟ, କର୍କଟ ରାଶିର ଅଶ୍ଳେଷା ନକ୍ଷତ୍ର, ମାଘା ସିଂହ, ସିଂହ ରାଶିର ମାଘା ନକ୍ଷତ୍ର, ଜ୍ୟେଷ୍ଠା ବିଛା, ବିଛା ରାଶିର ଜ୍ୟେଷ୍ଠା ନକ୍ଷତ୍ର, ମୂଳା ଧନୁ, ଧନୁ ରାଶିର ମୂଳା ନକ୍ଷତ୍ର ଏବଂ ରେବତୀ ମୀନ, ମୀନ ରାଶିର ରେବତୀ ନକ୍ଷତ୍ର। ଏଇ 6ଟା ନକ୍ଷତ୍ର ଅଶ୍ୱିନୀ, ଅଶ୍ଳେଷା, ମାଘା, ଜ୍ୟେଷ୍ଠା, ମୂଳା ଏବଂ ରେବତୀ, ଏଇ 3ଟି ନକ୍ଷତ୍ରର ତୃତୀୟ ପାଦରେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ ଜନ୍ମ ହେଲେ ବ୍ୟକ୍ତି ପାଖରେ ଗଣ୍ଡମୂଳ ଦୋଷ ଲାଗେ ଏବଂ ବ୍ୟକ୍ତିକୁ ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବ୍ୟକ୍ତିକୁ ତା ଜୀବନରେ ବହୁତ ଷ୍ଟ୍ରଗଲ୍ ପରେ ମଧ୍ୟ ତାକୁ ସେଇ ପିକ୍କୁ, ମାନେ ଯେଉଁ ପିକ୍କୁ ସେ ଡିଜଲ୍ଭ କରେ, ସେଇ ପିକ୍କୁ ପହଞ୍ଚେଇବାରେ ବହୁତ ଅସୁବିଧା ଆଣେ। ତ ଆପଣ ଜାତକ ଦେଖୁଥିବେ କି ମୋର ବୃହସ୍ପତି ଇଏ ସବୁ ଗ୍ରହ ଭଲରେ ଅଛି, କିନ୍ତୁ ମୋ ଜୀବନରେ କିଛି ଉନ୍ନତି ନାହିଁ, ଜୀବନରେ ବହୁତ ଷ୍ଟ୍ରଗଲ୍ କରୁଛି। କ'ଣ ଏହାର କାରଣ? ଥରଟେ ନିଜ ଜାତକକୁ ଆଖି ପକାନ୍ତୁ, ଦେଖନ୍ତୁ ଗଣ୍ଡମୂଳ ଦୋଷ ଅଛି କି। ଏଇ ଯେଉଁ 6ଟା ନକ୍ଷତ୍ର ମୁଁ କହିଲି, ଏଇ 6ଟା ନକ୍ଷତ୍ର ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ ଆପଣ ଜନ୍ମ ହେଉଛନ୍ତି, ତାହେଲେ ଫାଇନାନ୍ସିଆଲ ଅସୁବିଧା, ହଠାତ୍ ଶତ୍ରୁ ଉତ୍ପନ୍ନ ହେବା, ନିଜ ପରିବାରରେ ଶତ୍ରୁ ଉତ୍ପନ୍ନ ହେବା, ବେଳେବେଳେ ନିଜର ଏଷ୍ଟାବ୍ଲିଶକୁ ମଧ୍ୟ ନେଇକିନା ବହୁତ ହଇରାଣ ହେବେ, ନିଜର ଅସ୍ତିତ୍ୱ ହିଁ ସଙ୍କଟରେ ରହିଯିବ। ବୁଝିପାରିଲେ କି? ତ ଏ ଗଣ୍ଡମୂଳ ଦୋଷର ଏଇଟା ହିଁ ପ୍ରଭାବ। ଏହାର ଶାନ୍ତିକରଣ ବି ହୁଏ, ବୈଦିକ ଉପାୟରେ ଏହାର ଶାନ୍ତିକରଣ ହୁଏ, ତନ୍ତ୍ର ଉପାୟରେ ବି ଏହାର ଶାନ୍ତିକରଣ ହୁଏ। ତ ମୁଁ ଦୁଇ ଜଣଙ୍କର ନାଁ କହିବି, ଦୁଇ ଜଣଙ୍କର ବହୁତ ବଡ଼ ବ୍ୟକ୍ତିତ୍ୱ, ଦୁଇ ଜଣଙ୍କ ନାଁ କହିବି ଯେଉଁମାନଙ୍କର କି ଗଣ୍ଡମୂଳ ଦୋଷ ଥିଲା। ପ୍ରଥମ ବ୍ୟକ୍ତିତ୍ୱ ହେଉଛି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ତାଙ୍କର ଥିଲା ଜ୍ୟେଷ୍ଠା ବିଛା। ତାଙ୍କର ଜନ୍ମ 25 ଡିସେମ୍ବର 1924 ମସିହା ଗ୍ୱାଲିୟର ଠାରେ ହେଇଥିଲା। ଜ୍ୟେଷ୍ଠା ନକ୍ଷତ୍ରର ଦ୍ୱିତୀୟ ପାଦରେ ବିଛା ରାଶିରେ ଶ୍ରୀଯୁକ୍ତ ବାଜପେୟୀ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜୀବନକୁ ଆପଣ ଉଠେଇକି ପଢ଼ିବେ, ତାଙ୍କର ଇତିହାସକୁ ପଢ଼ିବେ, ଲାଇଫରେ ନାହିଁ ନଥିବା ଷ୍ଟ୍ରଗଲ୍ ତାଙ୍କର ଅଛି। ଆଉ ଜଣେ ଅଛନ୍ତି ମନମୋହନ ସିଂ, 26/9/1932, ଝେଲମ 2ଟା PM ରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ନକ୍ଷତ୍ର ହେଉଛି ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟରେ ମନମୋହନ ସିଂଜୀ ଜନ୍ମଗ୍ରହଣ କରିଥିଲେ ଏବଂ ଜ୍ୟେଷ୍ଠା ବିଛାରେ ଅଟଳ ବିହାରୀ ବାଜପେୟୀଜୀ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଜୀବନରେ ଷ୍ଟ୍ରଗଲ୍ ସେ କରିଛନ୍ତି। ରାଜନୀତିରେ ମଧ୍ୟ ସେ ଯେଉଁ ପଦକୁ ପାଇବା କଥା, କାରଣ ତାଙ୍କୁ ମୁଁ ଯେତିକି ଷ୍ଟଡି କରିଛି, ସେ ଯେଉଁ ପଦକୁ ଡିଜଲ୍ଭ କରନ୍ତି ବା ସେ ଯେଉଁ ପଦବୀଟାକୁ ଡିଜଲ୍ଭ କରନ୍ତି, ତାଙ୍କୁ ସେଇଟା ମିଳିପାରେନି। ଯେଉଁ ଫେମସିଟି, ଯେଉଁ ଲୋକାଲିଟି, ଯେଉଁ ପ୍ରକାର ଷ୍ଟାଟସ୍ ସେ ଡିଜଲ୍ଭ କରନ୍ତି, ତାଙ୍କୁ ସେଇଟା ମିଳିପାରିନି, କାରଣ ତାଙ୍କ ଜାତକରେ ଆଉ ସବୁ ଆସିଛି, କିନ୍ତୁ ଜାତକରେ ଗଣ୍ଡମୂଳ ଦୋଷ ଥିବାରୁ ତାଙ୍କର କେବେ ବି ସେ ଯେଉଁ ପୋଜିସନକୁ ପାଇବାକୁ ଚାହୁଁଥିଲେ ବା ଯେଉଁ ପୋଜିସନକୁ ନେବାକୁ ଚାହୁଁଥିଲେ ବା ନିଜ ଇଚ୍ଛାରେ ଯେଉଁଟା କରିବାକୁ ଚାହୁଁଥିଲେ, ଆପଣ ତାଙ୍କ ରାଜନୀତି ବିଜ୍ଞାନରେ ତାଙ୍କର ଅସ୍ତିତ୍ୱ ଦେଖନ୍ତୁ, ଆପଣ ପାଇଯିବେ କି ନାହିଁ ଏ ଗଣ୍ଡମୂଳ ଦୋଷର ମାନେ ପ୍ରଭାବ ଅଛି। ଏବଂ ଯଦି ଏଇଟା ବିଗେଷ୍ଟ ବ୍ୟକ୍ତିତ୍ୱକୁ, ଏତେ ବିରାଟ ବଡ଼ ବ୍ୟକ୍ତିତ୍ୱକୁ ଯଦି ଗଣ୍ଡମୂଳ ଦୋଷ ପ୍ରଭାବିତ କରିପାରୁଛି, ତାହେଲେ ଆମମାନଙ୍କ ଜୀବନକୁ ମଧ୍ୟ ସେ ପ୍ରଭାବିତ କରୁଥିବ, ନିଶ୍ଚିତ ରୂପେ କରୁଛି ମଧ୍ୟ। ମୁଁ କେବଳ ଏକ୍ଜାମ୍ପଲ୍ ଦେଲି ବାଜପେୟୀଙ୍କର ଆଉ ମନମୋହନ ସିଂଙ୍କର। ତ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଆଉ ଏମିତି ଉପାଦେୟ ଭିଡ଼ିଓ ସବୁ ଆଣିବି ଏବଂ ଆପଣ ଖୁସି ରୁହନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗେ, ଯଦି ମୋ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ମା ତାରା ଆପଣଙ୍କୁ ସଦାବେଳେ ଖୁସିରେ ରଖୁ।